ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ। ମୁଁ ଜଣେ ଓଡ଼ିଆ। ମୁଁ ଲଣ୍ଡନରେ କିଙ୍ଗସ୍ ହସ୍ପିଟାଲରେ କାମ କରେ ଆଉ ବର୍ତ୍ତମାନ କିଛି ଦିନ ପାଇଁ ଓଡ଼ିଶା ଆସିଛି।
ଆପଣ ଲଣ୍ଡନରେ କେତେ ବର୍ଷ ହେଲା ରହିଲେଣି ମ୍ୟାଡ଼ାମ୍?
ଏବେ ହେଇଗଲାଣି 12 ବର୍ଷ ଆପ୍ରୋକ୍ସିମେଟଲି ହେଇଗଲାଣି।
ଆଚ୍ଛା, ଆପଣ ମାନେ ଲଣ୍ଡନର ମଧ୍ୟ ସିଟିଜେନସିପ୍ ପାଇଛନ୍ତି?
ଆଜ୍ଞା, ମୁଁ ବ୍ରିଟିଶ ସିଟିଜେନ୍ ବର୍ତ୍ତମାନ।
ଆପଣ ଆମେ ଖବର ଆମେ ପାଇଛୁ ଯେ ଆପଣ ପ୍ରାୟ ଓଡ଼ିଶା ଆସନ୍ତି ଏବଂ ଓଡ଼ିଆ ପ୍ରତି ଆପଣଙ୍କ ଯେଉଁ ଭଲ ପାଇବା ଏବଂ ଓଡ଼ିଆଙ୍କ ପ୍ରତି ଯେଉଁ ହୃଦୟ, ଯେଉଁ ଆପଣ ଯେଉଁ ଆଦାନ ପ୍ରଦାନ, ସେଇଥିପାଇଁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଗର୍ବିତ। ଆମେ ଜାଣିବାକୁ ପାଇଛୁ ଯେ ଆପଣ ଓଡ଼ିଶାରେ ଆସି ବିଭିନ୍ନ ରକମର ଅନୁଷ୍ଠାନ ସହିତ ଯୁକ୍ତ ହେଉଛନ୍ତି, ଯଥା ଆପଣ ଜଣେ ସ୍ୱେଚ୍ଛାସେବୀ ସଂଗଠକ ହିସାବରେ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ପତ୍ରିକା ତରଫରୁ ଯେ ସେ ବିଷୟରେ କିଛି ଦିପଦ କୁହନ୍ତୁ, ଆମର କିଛି ଲୋକ ଜାଣିବେ, ସେ ବିଷୟରେ କୁହନ୍ତୁ।
ନିଶ୍ଚୟ। ଦେଖନ୍ତୁ, ଆମେ ଯେଉଁଠୁ ଆସୁ, we should never forget our roots and culture. ଯେଉଁଠୁ ଆମେ ଆସିଛୁ, ସେଇ ଜାଗାକୁ କେବେ ଭୁଲିବା କଥା ନୁହେଁ। ଆଉ ସେଥିପାଇଁ ମୁଁ ପ୍ରତିବର୍ଷ ଦୁଇ ତିନି ଥର ନିଶ୍ଚୟ ପଳେଇ ଆସେ। ମୋ ଘର ଏଇଠି, ମୋ ମା ଏଇଠି ରୁହନ୍ତି। ତେଣୁ ଆମେ ଯଦି ବାହାରେ ଯାଇଛୁ, କିଛିଟା ଯଦି ବାପସ ଆସିକି ଦେଶ ପାଇଁ କି ନିଜ ମାଟି ପାଇଁ କିଛି କରିପାରିବୁ, ଏଇଟା ମାନେ ମୁଁ ଭାବୁଛି ମୁଁ ଲକି କି ମୁଁ କିଛି କରିପାରୁଛି। ଯେକୌଣସି କ୍ଷମତାରେ ବି ହଉ, ଆମେ କିଛି ନା କିଛି ମୁଁ ଟ୍ରାଏ କରେ କରିବା ପାଇଁ କି ଯେତେବେଳେ ବି ଆସେ, କିଛି ଅର୍ଗାନାଇଜେସନ୍ ସାଙ୍ଗେ ମିଶିକି ମୁଁ କିଛି ଚ୍ୟାରିଟି କରେ କିମ୍ବା ଗୋଟେ ହେଲ୍ଥ କ୍ୟାମ୍ପ କରେ, ଯେଉଁଠି ପେସେଣ୍ଟମାନଙ୍କୁ ଆମେ ଦେଖୁ କିମ୍ବା ଫ୍ରି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁ। ତା ଛଡ଼ା ମୁଁ ଗତ 5 ବର୍ଷ ହେଲା ଓଡ଼ିଶା ଯେତେବେଳେ ଆସେ, ଆମେ ସେଠି ଯେତେବେଳେ ଓଡ଼ିଶାରେ କିଛି ସାଇକ୍ଲୋନ୍ ହୁଏ କି କିଛି ଗୋଟେ ଇନସିଡେଣ୍ଟ ହୁଏ, ତା ପାଇଁ ଆମେ ଫଣ୍ଡ ରେଜ୍ କରୁ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେତେବେଳେ ବି ମୁଁ ଗୋଟେ ଆମାଉଣ୍ଟ ଆମେ ଦେଇଥିଲୁ ଯାଇକି। ଏଇ ବିଜେପି ସରକାରରେ ବି ମୋହନ ମାଝୀ ଅନରେବଲ୍ ସିଏମ୍ଓଙ୍କୁ ଲାଷ୍ଟ ଇୟର୍ ଆମେ ବି ଯାଇକି ଦେଇଥିଲୁ। ତେଣୁ ଯେତିକି ହେଇପାରୁଛି, ମୋର ସମସ୍ତେ ବାହାରେ ଯେଉଁମାନେ ରହୁଛନ୍ତି ଓଡ଼ିଆ, ମୋର ତାଙ୍କୁ ଅନୁରୋଧ ସ୍ପେଶାଲି କି ଆପଣମାନେ, ଆମେ ଯେହେତୁ ବାହାରେ ରହୁଛୁ, I think we have a duty of care towards our own ମାଟି ଆଣ୍ଡ ସୋସାଇଟି।
ଆଚ୍ଛା, ଆମେ ଜାଣିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଯେଉଁ ଭାରତବର୍ଷରେ କହିଲେ ବି ଭୁଲ ହେବ ନାହିଁ, ଯେଉଁ ବିଭିନ୍ନ ରକମର ପ୍ରାଇଭେଟ ମେଡ଼ିକାଲର ଯେଉଁ ଭଳିଆ ମାନେ ଉତ୍ପତ୍ତି ହେଇଛି ଏବଂ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି ଯେଉଁ ସେବା କ୍ଷେତ୍ରରେ, ବିଶେଷ ଭାବରେ ଗୋଟେ ଗରିବଟେ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ଭୟ କରୁଛି, ତା କାରଣ ହେଉଛି ଅର୍ଥ ଅବସ୍ଥା। ତ ସେଇ ଦୃଷ୍ଟିରୁ ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରାଇଭେଟ ଅର୍ଗାନାଇଜେସନ ବା ପ୍ରାଇଭେଟ ମେଡ଼ିକାଲ ଗୁଡ଼ା ଛତୁ ଫୁଟିଲା ହେଇଛି ଏବଂ ସେବା ଦେଉଛନ୍ତି, ତାଙ୍କର ଯେଉଁ ବ୍ୟବସ୍ଥା ଯଦିଓ ବା ଆଧୁନିକ ବହୁତ ଅଛି, ତଥାପି ଯେଉଁ ଗୋଟେ ଗରିବ ଲୋକଟେ ସେବା ପାଇବା ପାଇଁ ଯେଉଁ 10 ଥର ଭାବୁଛି ଯେ କିପରି ଯିବି, କ'ଣ କରିବି, ସେ ବିଷୟରେ ଆପଣ କ'ଣ କହିବେ ଦିପଦ, ଭଲ ହୁଅନ୍ତା।
ନିଶ୍ଚୟ। ଦେଖନ୍ତୁ, ମୁଁ ତ ୟୁକେରେ ରୁହେ। ୟୁକେ କିମ୍ବା ୟୁରୋପରେ ଲୋକମାନେ କେହି ପ୍ରାଇଭେଟ୍ ଯାଆନ୍ତିନି। ମାନେ ଏକରେ ତ ଏକ୍ସପେନ୍ସେସ୍, ଦୁସରା କି ସେମାନେ ଏତେ ୟୁଜ୍ ଟୁ, ଏତେ ଧନୀ ଦେଶ ହେଇକି ବି କେହି ସେଠି ପ୍ରାଇଭେଟ୍ ଯାଆନ୍ତିନି, ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତି।
ଆମର ତ ସରକାରୀ ସୁବିଧା ତ ନାହିଁ ଏଠି।
ସବୁ
ପ୍ରାୟତଃ ସରକାର ହାତ ଟେକି ଦଉଛି ଏବଂ ଆପଣ ତ ଜାଣିଥିବେ, ଗୋଟେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା ମାନେ ଗୋଟେ 2 ଦିନ ସେବା କଲା ପରେ ପରେ ତୁରନ୍ତ ତାକୁ କହୁଛନ୍ତି ଯେ ପ୍ରାଇଭେଟ ହସ୍ପିଟାଲକୁ ନେଇଯାଆନ୍ତୁ ବୋଲି। ସେ ଦୃଷ୍ଟିରୁ ଆପଣ ଜଣେ ଡାକ୍ତର ହିସାବରେ ଆପଣ କ'ଣ ସରକାରକୁ କହିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ, ଏ କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମେ ଗୋଟେ ଡାଇରେକ୍ଟ କମ୍ପେୟାର ତ କରିପାରିବାନି। ବାହାର ଦେଶରେ ଜନସଂଖ୍ୟା କମ୍, ଆମ ଦେଶରେ ଜନସଂଖ୍ୟା ବହୁତ ବେଶୀ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଏମିତି ଆମର ସରକାରୀ ହସ୍ପିଟାଲରେ ଏମିତି ଫେସିଲିଟି କରନ୍ତୁ, ତାକି ଲୋକମାନଙ୍କୁ ପ୍ରାଇଭେଟ୍ ନ ଯିବାକୁ ପଡ଼େ। କାହିଁକିନା ଏଠି ବହୁତ ଦେଖିଛି, ଟିକେ ପ୍ରାଇଭେଟରେ କମର୍ସିଆଲାଇଜ୍ଡ ବହୁତ ହେଇଯାଉଛି। ଲୋକମାନଙ୍କୁ ମୁଁ କହିବି, ଓଡ଼ିଶା media, I am a big fan of Odisha media. ଆଜିକାଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ଆପଣଙ୍କର ଟିଭି ଚ୍ୟାନେଲ୍ ଜରିଆରେ ବହୁତ ଗୁଡ଼ା ହେଲ୍ଥ ମ୍ୟାଟର୍ସରେ ଆପଣ ପଡ଼କାଷ୍ଟ କରୁଛନ୍ତି, ବିଭିନ୍ନ ଡିଜିଜ୍ ଉପରେ ଡକ୍ଟର୍ସମାନଙ୍କୁ ଇନଭାଇଟ୍ କରିକି କହୁଛନ୍ତି। ତେଣୁ ମୋର ସମସ୍ତଙ୍କୁ, ଜନସଂଖ୍ୟା ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣ ଟିଭି ବି ଦେଖନ୍ତୁ, ଯେଉଁମାନେ ଡକ୍ଟରଙ୍କର ପ୍ରୋଗ୍ରାମ୍ ଦେଉଛି, ହାର୍ଟ ହଉ, ଲଙ୍ଗସ୍ ହଉ କିମ୍ବା ମାନେ ଗଣ୍ଠି ସମସ୍ୟା, ସବୁର ଟିକେ ଦେଖନ୍ତୁ, ଗୋଟେ ଆୱେରନେସ୍ଟା ବଢ଼ାନ୍ତୁ। ଆପଣଙ୍କର ଯେଉଁ ଜିନିଷଟା ହେଇଛି, ସେଇ ବିଷୟରେ ଜାଣନ୍ତୁ, ଆମକୁ କ'ଣଟା ଡିଜିଜ୍ ହେଇଛି, କ'ଣ ତା'ର ଟ୍ରିଟମେଣ୍ଟ। ଯେତେ ପର୍ଯ୍ୟନ୍ତ ଆପଣ ଆୱେର୍ ହେବେନି ସେତେ ପର୍ଯ୍ୟନ୍ତ ଟିକେ ମାନେ ଜିନିଷଟା ଠିକ୍ ହେବା ମୁସ୍କିଲ। କିନ୍ତୁ ଆପଣ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ଜଣେ ଡକ୍ଟରଟି କହୁଛନ୍ତି ଏଇ ଟେଷ୍ଟ କରନ୍ତୁ, ସେଇ ଟେଷ୍ଟ କରନ୍ତୁ, ଯଦି ଆପଣ ବି ଟିକେ ଆପଣଙ୍କୁ ଆଇଡ଼ିଆ ଥିବ, ସେଇଟା ଟିକେ ହେଲ୍ପ ହେଇପାରେ। ତେଣୁ ଓଭରଅଲ୍ ମୁଁ କହୁଛି ଏଇଟା ଦି ଏଣ୍ଡରୁ ସଚେତନତା ଦରକାର। ଆମର ଯେଉଁ ଭାରତବର୍ଷରେ ସମସ୍ତେ ନିଜ ନିଜେ ନିଜ ରୋଗ ନିଜେ ଜାଣିବା ଉଚିତ। Prevention is better than cure. ତ ଗୋଟେ ଡିଜିଜ୍ଟା ହେବା ପୂର୍ବରୁ ଆପଣ ଜାଣି ରଖନ୍ତୁ ଆମେ ୟାକୁ ପ୍ରିଭେଣ୍ଟ କେମିତି କରିବା। ତା ଛଡ଼ା ହସ୍ପିଟାଲ ପର୍ସପେକ୍ଟିଭରେ ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଆମର ଫ୍ୟାସିଲିଟି ବଢ଼ିବ, ସେଇଟା ବେଟର୍, କାରଣ ସମସ୍ତେ ଆଫୋର୍ଡ଼ କରିପାରିବେନି ପ୍ରାଇଭେଟ୍ ହସ୍ପିଟାଲ। ତା ଛଡ଼ା ପ୍ରାଇଭେଟ୍ ହସ୍ପିଟାଲରେ ବି କେଉଁଠି ନା କେଉଁଠି ଯେଉଁ ଅନନେସେସରି ଡାଇଗ୍ନୋସିସ୍ ଆଣ୍ଡ ଇମେଜିଂ ହେଉଛି, ସେଇଟାକୁ ମୋର ଅନୁରୋଧ, ମାନେ ଆଜ୍ I shed before, ଆମେ ଡାଇରେକ୍ଟଲି କମ୍ପେୟାର କରିପାରିବୁନି, ଆମର ଜନସଂଖ୍ୟା ବେଶୀ, ଏଠି ଡକ୍ଟରମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ ଟିକେ ପେସେଣ୍ଟକୁ ଅନନେସେସରି ସେଇ ଯେଉଁ ମାନେ ଟେଷ୍ଟ ଗୁଡ଼ା ନ କରିବା ପାଇଁ ଟିକେ ପ୍ରୟତ୍ନ କରିବା ଦରକାର।
ମ୍ୟାଡ଼ାମ, ଆପଣଙ୍କର ଆଗକୁ କ'ଣ, ଓଡ଼ିଶାକୁ ନେଇକି, ଆପଣଙ୍କର ଜନ୍ମସ୍ଥାନକୁ ନେଇକି ଆପଣ କ'ଣ ଭାବିଛନ୍ତି କି ଚିନ୍ତା କରିଛନ୍ତି, ସେ ବିଷୟରେ ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ଆମେ ବହୁତ କିଛି ଭାବୁଛୁ, ହୋପଫୁଲି ଆମେ ଏକ୍ଜିକ୍ୟୁଟ୍ ତାକୁ କରିପାରିବୁ। ଆଣ୍ଡ ଓଡ଼ିଶା ଆସିଲେ ଓଡ଼ିଶା ଲୋକମାନେ ବହୁତ ଆମକୁ ଭଲ ପାଆନ୍ତି, ବହୁତ ବହୁତ ଭଲ ପାଇବା ମିଳେ, ମାନେ ଯେତେବେଳେ ଆମେ ବାହାରୁ ଆସିକି କିଛି କରୁ। ତ ସେଥିପାଇଁ ଆଶା କରୁଛି ଆମେ ସମସ୍ତେ ଯେତେ ଜଣ, ଯେତେ ଡକ୍ଟର୍ସ, ଯେତେ NRIs କି ଫରେନର୍ସ ଓଡ଼ିଆ ବାହାରେ ଅଛନ୍ତି, ଆମେ ସବୁ ଆସିକି ହେଲ୍ଥ କ୍ୟାମ୍ପ, ଏଇ ଯେଉଁ ଫ୍ରି ହେଲ୍ଥ ଚେକଅପ୍ ସେଇ କରିବେ କି କିଛି ଗୋଟେ ଅନୁଷ୍ଠାନ ଏଇଠି କରିପାରିବୁ, ଯେଉଁଟାକି ଲୋକମାନଙ୍କର ହେଲ୍ଥ ଆୱେରନେସ୍ଟା ବଢ଼ିବ ଆଉ ଟ୍ରିଟମେଣ୍ଟଟି ଭଲରେ ହେବ, ସେଇଟା ଆମେ ଚେଷ୍ଟା କରୁଛୁ। ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କ ସାଙ୍ଗେ ହିଁ ମିଳିମିଶି କରିବାର ଚେଷ୍ଟାଟା ଅଛି।
ଧନ୍ୟବାଦ।
ନମସ୍କାର।